ବୁଥ ଆଗରେ ସ୍ତ୍ରୀକୁ ହାଣି ପକାଇଥିଲା ସ୍ୱାମୀ। ଆଉ ଏବେ ସେହି ସ୍ୱାମୀକୁ ମିଳିବାକୁ ଯାଉଛି ଏହି ଦଣ୍ଡ। ଗାଁ ଲୋକଙ୍କ ଆଗରେ ସ୍ତ୍ରୀ ଚିତ୍କାର କରୁଥିଲା, ଆଉ ଏପଟେ ହାତେ ଲମ୍ବର ଖଣ୍ଡା ଧରି ସ୍ୱାମୀ ସ୍ତ୍ରୀକୁ ଚୋଟ ପକାଉଥିଲା। ଶେଷରେ ଖଣ୍ଡାରେ ହାଣି ହାଣି ସ୍ତ୍ରୀକୁ ଜୀବନରୁ ମାରି ଦେଇଥିଲା ସେ ନୃଶଂସ ସ୍ୱାମୀ, ଯାହାଫଳରେ ଏବେ ସେ ସ୍ୱାମୀକୁ ମଧ୍ୟ ମିଳିବାକୁ ଯାଉଛି ସେହି ମୃତ୍ୟୁଦଣ୍ଡ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ନିରୀହ ଚେହେରାକୁ, ଯିଏକି ଗତକାଲି ସ୍ୱାମୀର ଖଣ୍ଡା ଚୋଟରେ ନିଜ ଜୀବନକୁ ହରାଇ ଦେଇଛି। ହଁ ଆଜ୍ଞା, ଇଏ ହେଉଛି ସେହି ସ୍ତ୍ରୀ ରଶ୍ମିରେଖା ବେହେରା, ଯିଏକି ଦିନେ ପ୍ରଭାକର ନାମକ ଏହି ନୃଶଂସ ଯୁବକର ହାତ ଧରି ବିବାହ କରିଥିଲା ଆଉ ପ୍ରଭାକରକୁ ବିବାହ କରି ତାର ଘରକୁ ଆସିଥିଲା। କିନ୍ତୁ ଗତକାଲି ଭୋଟ ଦେବାକୁ ଆସିଥିବା ବେଳେ ସେହି ନୃଶଂସ ପ୍ରଭାକର ତଥା ନୃଶଂସ ସ୍ୱାମୀର ଖଣ୍ଡା ଚୋଟରେ ସ୍ତ୍ରୀ ନିଜର ପ୍ରାଣ ହରାଇ ବସିଥିଲା। ଆଉ ନୃଶଂସ ପ୍ରଭାକର ମଧ୍ୟ ନିଜ ସୁନ୍ଦରୀ ସ୍ତ୍ରୀକୁ ଖଣ୍ଡାରେ ହାଣି ପକାଇଥିଲା। ସେପଟେ ସ୍ତ୍ରୀ ଚିତ୍କାର କରୁଥିଲା, ମୋତେ କଷ୍ଟ ହେଉଛି, ମୁଁ ମରିଯିବି, ମୋତେ ଛାଡ଼ିଦିଅ କହି ସ୍ତ୍ରୀ ରଶ୍ମିରେଖା ସ୍ୱାମୀ ପ୍ରଭାକରର ଗୋଡ଼ ଧରି ନେହୁରା ହେଇଥିଲା। କିନ୍ତୁ ଏପଟେ ନୃଶଂସ ସ୍ୱାମୀ ସ୍ତ୍ରୀକୁ ଆଖି ବୁଜା ଚୋଟ ଉପରେ ଚୋଟ ପକାଇଥିଲା। ଆଉ ଦେଖୁ ଦେଖୁ ଗାଁ ଲୋକଙ୍କ ଆଗରେ ନିରୀହ ସ୍ତ୍ରୀକୁ ହାଣି ହାଣି ମାରି ଦେଇଥିଲା ସ୍ୱାମୀ ପ୍ରଭାକର।
ଆଇଲା, ମାରି ସାରିଲା ପରେ ତାକୁ ମୁଁ ଗୋଟେ ଗେଟି ତାକୁ ଛାଟିକିରି ତାକୁ ଭୁଜାଲଟା ତଳକୁ ଖସି ପଡ଼ିଲା, ସେ ସେଇଠୁ ପଡ଼ିଗଲା। ତା ଡିଷ୍ଟର୍ବାନ୍ସ କ'ଣ ହେଇଛି କ'ଣ ନାହିଁ, କିନ୍ତୁ ମହିଳା କମିଶନର ଯେତେବେଳେ ନୋଟିସ୍ ନାଗିଲା ସେତିକି ବେଳୁ ସିଏ ପୁରା ରକ୍ତମୁଖା ହେଇଗଲାଣି। ଲୋକ କେହି ଅଟକଉନାହାନ୍ତି। ପୋଲିସ ଜଣେ କନେଷ୍ଟବଳ ଥିଲା, କିନ୍ତୁ ସେ ଜମା କେହି ଆସୁନାହାନ୍ତି। ସମସ୍ତଙ୍କୁ ଡାକୁଛି ଟିକେ ଅଟକ ଅଟକ, କେହି ଅଟକଉନାହାନ୍ତି। ମାରି ସାରିଲା ପରେ ଯେତେବେଳେ ମୁଁ ତାକୁ କହିଲି, ଗେଟିଟା ଛାଟିଦେଲି ମୁଣ୍ଡକୁ, ମୁଣ୍ଡର ବାଜିଲା। ବାଜି ସାରିଲା ପରେ ସେତେବେଳେ ତଳେ ପଡ଼ିଗଲା, ତାକୁ ଧରିନେଲା। ଏକୁ ସେଇ ଆମର ପୁଲିଂ ଗାଡ଼ିରେ ବରପଦା ନେଇକି ଆସିଲୁ। ବରପଦାରେ ଆମର ଜୀବନ ଥିଲା, ଠିକ୍ ବରପଦା ଛକ ଭିତରେ ହେଇଛି, ଜୀବନ ଚାଲିଗଲା। ବର୍ତ୍ତମାନ ସେ ପୋଲିସ କଷ୍ଟଡ଼ିରେ ଅଛନ୍ତି, ବର୍ତ୍ତମାନ ଥାନାରେ ଅଛନ୍ତି ଦୁଇ ଭାଇ, ବର୍ତ୍ତମାନ ଥାନାରେ। ବର୍ତ୍ତମାନ ଫାଷ୍ଟ ତାକୁ ସେଇଠି, ତାପରେ ପରେ ଫୋର୍ସ ଦୁଇ ଜଣ ଆସିଲେ, ତାକୁ ବାନ୍ଧିକି ସେଠୁ ନେଇଗଲେ। ବର୍ତ୍ତମାନ ସୁଦ୍ଧା ଏଇ ଖବର ଆସିଲା ଯେ ତା ମଝିଆ ଭାଇକି ବର୍ତ୍ତମାନ ସିଏ ବି ଥାନାକୁ ଆସିସାରିଲାଣି। ଆମେ ଚାହୁଁଛୁ ତା ସହ ପରିବାର ବୁଢ଼ା ବୁଢ଼ୀ ଆଉ ଜଣେ ଅମୃତପୁର ତାର ଗୋଟେ ହେଉଛି ବୁଢ଼ା କାଠିଆ ରାଉତର ଝିଅ। କ'ଣ ଏଟାର କେସ୍, କ'ଣ ତୁମେ ପଦକ୍ଷେପ ନେବ କହିଲେ ଗଲେ ତାଙ୍କର ହେଉଛି ମାଗିକି ଖାଇବା ଯାହା, ବର୍ତ୍ତମାନ ତାଙ୍କର ଆର୍ଥିକ ଅବସ୍ଥା ସେଇଭଳି।
ହଁ ଆଜ୍ଞା, ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ କାଉପୁର ପଞ୍ଚାୟତ ମୁକ୍ତିଢିଆ ଗାଁ 4 ନମ୍ବର ବୁଥ ସାମ୍ନାରେ ଏମିତି କିଛି କାଣ୍ଡ ଘଟିଯାଇଥିଲା। ସ୍ୱାମୀ ସ୍ତ୍ରୀକୁ ଖଣ୍ଡାରେ ହାଣି ହାଣି ଗାଁ ଲୋକଙ୍କ ଆଗରେ ମାରି ଦେଇଥିଲା। ସୂଚନା ଅନୁସାରେ ଗତ 2 ବର୍ଷ ହେଲା ପ୍ରଭାକର ଆଉ ରଶ୍ମିରେଖା ମଧ୍ୟରେ କୌଣସି ପାରିବାରିକ ବିବାଦକୁ ନେଇ କଳହ ଲାଗି ରହିଥିବା ବେଳେ ରଶ୍ମିରେଖା ରାଗିଯାଇ ଶାଶୁଘର ଛାଡ଼ି ନିଜ ବାପ ଘରେ ରହି ଆସୁଥିଲେ। ଆଉ ଗତକାଲି ଭୋଟ ଦେବାକୁ ନିଜ ଦାଦାଙ୍କ ସହିତ ରଶ୍ମିରେଖା ଯାଇଥିବା ବେଳେ ପ୍ରଭାକର ମଧ୍ୟ ସେଠାରେ ପହଞ୍ଚିଥିଲା, ଯାହାଫଳରେ ସେଠି ପୁଣି ଥରେ ପ୍ରଭାକର ଆଉ ରଶ୍ମିରେଖା ମଧ୍ୟରେ ଝଗଡ଼ା ହେଇଥିଲା। ଆଉ କେହି କିଛି ଭାବିବା ପୂର୍ବରୁ ସ୍ତ୍ରୀକୁ ସେଇଠି ହାଣି ଦେଇଥିଲା ପ୍ରଭାକର। କିନ୍ତୁ ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରି ଯେତେବେଳେ ମେଡ଼ିକାଲରେ ଭର୍ତ୍ତି କରାଇଥିଲେ, ଡାକ୍ତର ସେଇ ସ୍ତ୍ରୀକୁ ମୃତ ଘୋଷଣା କରିଛନ୍ତି। ତେବେ ଏ ଘଟଣା ପରେ ଚାପା ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ସ୍ୱାମୀ ପ୍ରଭାକରକୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ଆଉ କୁଆଡ଼େ ଏବେ ଲୋକେ ଦାବି କରୁଛନ୍ତି ସେ ନୃଶଂସ ସ୍ୱାମୀକୁ ମଧ୍ୟ କୋର୍ଟ ମୃତ୍ୟୁଦଣ୍ଡ ଦିଅନ୍ତୁ। ଭଦ୍ରକରୁ ସୁବ୍ରତ ରାଉତରାୟଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।